ଓଭରଟେକ୍ କରିବାକୁ ଯାଇ ଡିଭାଇଡରରେ ପିଟି ହେଲା ଆଉ ଓଲଟିଲା କଂକ୍ରିଟ ମିକ୍ସଚର ଗାଡ଼ି। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ଦେବତାଗଡ଼ା ନିକଟରେ। ତେବେ ଏଇଠାରେ ଓଭରଟେକ୍ କରିବା ମହଙ୍ଗା ପଡ଼ିଯାଇଛି କଂକ୍ରିଟ ମିକ୍ସଚର ଗାଡ଼ି ପାଇଁ। ତେବେ ଦେବତାଗଡ଼ ନିକଟସ୍ଥ ଏକ ଟାୟାର ମରାମତି ଦୋକାନ ନିକଟରେ ରାତି ପ୍ରାୟ 8ଟା ସମୟରେ ଏକ ସିମେଣ୍ଟ ମିକ୍ସଚର 10 ଚକିଆ ଟ୍ରକ୍ ରାସ୍ତା ଡିଭାଇଡରରେ ପିଟି ହୋଇ ରାସ୍ତା ମଝିରେ ଓଲଟି ପଡ଼ିଥିଲା। ଉକ୍ତ ଟ୍ରକ୍ ଭିତରେ ଥିବା ଚାରିଜଣ ବ୍ୟକ୍ତିଙ୍କୁ ଟ୍ରକ୍ ସମ୍ମୁଖପଟ କାଚ ଭାଙ୍ଗି ଉଦ୍ଧାର କରିବାକୁ ପଡ଼ିଥିଲା। ତେବେ ଦୁର୍ଘଟଣା ଘଟିବା ଫଳରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଦୁର୍ଘଟଣାର ଖବର ପାଇ କଟକ ସଦର ପୋଲିସ PCR van ଏବଂ ଏନ୍ଏଚ୍ ଟ୍ରାଫିକ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରେ ଓଲଟି ପଡ଼ିଥିବା ସିମେଣ୍ଟ ମିକ୍ସଚର ଟ୍ରକ୍କୁ କ୍ରେନ୍ ଯୋଗେ ଉଠାଇଥିଲେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।